କୋଭିଡରେ ମୃତ ବ୍ୟକ୍ତିଙ୍କ ପରିବାରକୁ ମିଳିବ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଏଥିଲାଗି ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ତେବେ କିଏ କରିପାରିବ ଆବେଦନ, କିଭଳି ଏବଂ କାହାକୁ କରିବେ ଆବେଦନ, ଏଥିଲାଗି କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ? ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବିଜ୍ଞପ୍ତି ମୁତାବକ କୋଭିଡରେ ମୃତ ବ୍ୟକ୍ତିଙ୍କ ଆତ୍ମୀୟ ସ୍ୱଜନ ଏବଂ ନିକଟ ସମ୍ପର୍କୀୟ ହିଁ ଏଥିପାଇଁ କରିପାରିବେ ଆବେଦନ। ଏସ୍ଆର୍ସିଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଧାରିତ ଫର୍ମ ସହ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ, କୋଭିଡ ମୃତ୍ୟୁ ପ୍ରମାଣପତ୍ର ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଜଣେ ବ୍ୟକ୍ତି ଆର୍ଥିକ ସହାୟତା ଲାଗି ଆବେଦନ କରିପାରିବେ। ଜିଲ୍ଲାପାଳଙ୍କୁ ପ୍ରତ୍ୟକ୍ଷ ଭାବରେ କିମ୍ବା କୋଭିଡ-19 ଅନୁକମ୍ପା ସହାୟତା ପେମେଣ୍ଟ ସିଷ୍ଟମ ବା କ୍ୟାପ୍ସ ୱେବସାଇଟ୍ caps.odisha.gov.in ଜରିଆରେ ହିତାଧିକାରୀ ଏ ସହାୟତା ଲାଗି ଆବେଦନ କରିପାରିବେ। ଆବେଦନ ପତ୍ରକୁ ଯାଞ୍ଚ କରାଯାଇ ଆବେଦନର 30 ଦିନ ମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50,000 ଟଙ୍କାର ସହାୟତା ରାଶି ହସ୍ତାନ୍ତର କରାଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୋଭିଡ ଡ୍ୟାସବୋର୍ଡ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8343 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଛି।
କୋଭିଡ଼ରେ ଆମର ମୃତ୍ୟୁ ସାର୍ଟିଫିକେଟ୍ ଗୋଟେ MCCD certificate ଅଛି। ସେଇଟାକୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ କରାହେଇଗଲା ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଯେଉଁମାନଙ୍କର ଏକ୍ସଗ୍ରାସିଆ ଅଛି, ସେମାନଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ଦୁଇଟି କମିଟି ଅଛି, ଗୋଟେ ଏକ୍ସଗ୍ରାସିଆ ଦେବା ପାଇଁ ସେଠି ଆପ୍ଲାଏ କରିପାରିବେ। ଯାହାର କିଛି ସାର୍ଟିଫିକେଟ୍ରେ ଅସୁବିଧା ଅଛି ବୋଲି ସେମାନେ ଭାବୁଛନ୍ତି ବା ସେମାନେ ଯେଉଁ ମୃତ୍ୟୁର କାରଣ ସାଙ୍ଗରେ ଏକମତ ନୁହଁ, ସେମାନେ ସେ ଗ୍ରିଭେନ୍ସାଲ କମିଟି ଅଛି, ଯେଉଁଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ଥ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, ତାଙ୍କୁ ଆପିଲ୍ କରିପାରିବେ।
ଏପଟେ ଦେଶରୁ କୋଭିଡକୁ ସମୂଳେ ନାଶ କରିବା ଲାଗି ଟିକାକରଣ ତ୍ୱରାନ୍ୱିତ କରିବା ସହ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ ହାର କମ୍ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଟିକାକରଣ 100 କୋଟି ଡୋଜ୍ ଟପିଥିଲେ ବି ଆମେ ଖାମଖିଆଲ ରହିବାନି। ଏମିତିକି ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ନୂଆ ନୂଆ ତରିକା ଆପଣାଇବା। ଏବେ ଦେଶରେ ଏପରି 40ଟି ଜିଲ୍ଲା ରହିଛି ଯେଉଁଠି ଟିକାକରଣ ହାର 50% ତଳେ ରହିଛି।
अपने जिलों में एक एक गांव, एक एक कस्बे, इसके लिए अगर अलग अलग रणनीति बनानी हो तो वो भी बनाइए। आप क्षेत्र के हिसाब से 20-25 लोगों की टीम बनाकर भी ऐसा कर सकते हैं।
Bureau report, ଓଟିଭି।